Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଏଠି ମହୋତ୍ସବର ଏ ପ୍ରୋଗ୍ରାମ୍। ତ ଆମେ ଯାଇଥିଲୁ, ତ ତାଙ୍କର କମେଡ଼ି, ଏ ବହୁତ କମେଡ଼ି କରନ୍ତି। ତ ଏ କମେଡ଼ି ମୁଁ ସୁଟ୍ କରିକି ଆଣିଥିଲି, ଆପଣମାନଙ୍କୁ ସେୟାର କରିଥିଲି। ଆଉ ମୁଁ କହିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ। ଆଉ ଆମେ ଯାଇଥିଲୁ, ବହୁତ ଭଲ ଲାଗିଲା। ତ ଏଇଠି ଗୋଟେ ସପ୍ତାହ ପାଖାପାଖି 5 ଦିନ ପଡ଼ିଥିଲା।
ଇଏ ଜୀବନଟା ଏକ ନାଟକ। ଆମ ଏପଟ ଏରିଆରେ ଯେତେ ମହୋତ୍ସବ ହେଉଛି, ଆପଣ ବିଶ୍ୱାସ କରିବେନି, ଆମ ଔପଦା ମହୋତ୍ସବ ହେଉଛି ସବୁଠାରୁ ଶ୍ରେଷ୍ଠ। ମୁଁ ଚାହିଁବି ଆମ ଔପଦା ମହୋତ୍ସବ ପାଇଁ ସମସ୍ତେ ଦି ହାତ ଟେକିବା, ସମସ୍ତେ ଦି ହାତ ଟେକିବା। ଯିଏ ନ ଟେକିବ ତା ମା ରାଣ। ଭେରି ଗୁଡ୍। ଗୋଟେ ଜୋରଦାର ଆମ କର୍ମକର୍ତ୍ତାମାନଙ୍କ ପାଇଁ ଜବରଦସ୍ତ ତାଳି ହେଇଯାଉ। ଇଏ ଜୀବନଟା ଏକ ନାଟକ। ଯେତେ ସଂଖ୍ୟାରେ ଭାଇ ଭଉଣୀମାନେ ଆମ ଔପଦା ମହୋତ୍ସବ ଦେଖିବାକୁ ଆସିଛନ୍ତି, ସମସ୍ତଙ୍କ ଘର ଆଗରେ ଗୋଟା ଗୋଟା ବଡ଼ ବଡ଼ ଫାଟକ। ଇଏ ଜୀବନଟା ଏକ ନାଟକ, ତାର ଚାରିଆଡ଼େ ଖାଲି ଫାଟକ। ନିଜ ଫାଟକ ଖୋଲିକି ଆମ ମହୋତ୍ସବ ଦେଖିବାକୁ ଆସିଥିବା ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଗୋଟେ ଜମେଇକି ତାଳି ଫାଳି ହେଇଯାଉ। ତାପରେ ପରେ ଚେୟାର ଉପରେ ବସିଥିବା ମୋର ସବୁ ଚେୟାରମ୍ୟାନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଜମି ଉପରେ ଠିଆ ହେଇଥିବା ଏବଂ ବସିଥିବା ମୋର ସବୁ ଜମିଦାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଇଏ ବାଉଁଶ କଟରେ ବାଡିଆ ବୁଡ଼ିଆ ହଉଥିବା ଏକ ନମ୍ବର ମୋର ସବୁ ମାଉସିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ସେ କାନ୍ଥ କଟରେ କୁନ୍ଥଉଥିବା ମୋର ସବୁ ଦୁର୍ବଳିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଦୋକାନ ପିଣ୍ଡା ଉପରେ ବସିଥିବା ମୋର ସବୁ ପଣ୍ଡିତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଇଏ ପଡ଼ିଆରେ ନିଜର ଦି ଫଡ଼ିଆରେ ଡ୍ୟାନ୍ସ କରୁଥିବା ମୋର ସବୁ ସାଂଘାତିକ ଟୋକାମାନଙ୍କୁ ମୋର ନମସ୍କାର। ତାପରେ ପରେ ଛାତ କରୁଥିବା ମୋର ସବୁ ଛିନଛତ୍ର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତାପରେ ପରେ ଘରୁ ଯୋଡ଼ି ହେଇକି ଆସିଥିବା ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ିକି ନମସ୍କାର। ତାପରେ ନିଜ ଘରେ ନିଜର ଭାଇ ଭଉଣୀ, ମା, ମାଉସୀ, ଅଜା, ଆଈ, ଛେଳି, ମେଣ୍ଢା, ଷଣ୍ଢ, ଧଣ୍ଡକୁ ଛାଡ଼ି ଛୁଡ଼ି ଆସିଥିବା ଭାଇ ଭଉଣୀମାନଙ୍କୁ ହାତ ଛାଡ଼ିକି ନମସ୍କାର। ଆଉ ଲାଷ୍ଟକୁ ଗୋଟେ ଜୋରଦାର ତାଳି ମାର, ମୁଁ କହିବି। ତାପରେ ସବୁ ଦି ହାତ ଉପରକୁ ଉଠିବ, ସବୁ ଦି ହାତ ଉପରକୁ ଉଠିବ, ଗୋଟେ ଜୋରଦାର ତାଳି। ଏତେ ସୁନ୍ଦର ତାଳି ସତ୍ତ୍ୱେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖିବାକୁ ଆସିନାହାନ୍ତି, ଯେଉଁମାନେ କି ଘରେ ଗଦି ଉପରେ ବସିକି ଦୁର୍ବଳରୁ ପେଲି ହେଉଛନ୍ତି, ସେ ଗଦ୍ଦାର ଭାଇ ଭଉଣୀଙ୍କୁ ମୋର ନମସ୍କାର। ସବୁ ରେଡି ତ? ରେଡି? ବୋଲ ସିଆବର ରାମଚନ୍ଦ୍ର କି। ଏଇଭଳିଆ ଯଦି ତାଳି ଆପଣମାନେ ମାରିବେ, ଗର୍ଭିଣୀ ଷଣ୍ଢ ବି ଛୁଆ ଦେଇଦେବ, ମାନିବାକୁ ପଡ଼ିବ। ଆଉ ଥରେ ବୋଲ ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି। ଆଚ୍ଛା, ଡ୍ୟାନ୍ସ ହବ ନା ନାହିଁ? ଭେରି ଗୁଡ୍। ଡ୍ୟାନ୍ସ ହବ? ଆରେ ବାବା, ବସି ପଡ଼ ତ, ପେଣ୍ଟ ବୋତାମ ଖୋଲା ଅଛି। ଡ୍ୟାନ୍ସ ହବ ତ? ମୁଁ ବର୍ତ୍ତମାନ ଆମନ୍ତ୍ରିତ କରିବାକୁ ଯାଉଛି ଓଡ଼ିଶାର ଚାରିଜଣ ସୁନାମଧନ୍ୟ ଡ୍ୟାନ୍ସର, ଯିଏକି ଅନେକ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍, ଦୂରଦର୍ଶନ, ଇ ଟିଭି, ଛି ଟିଭି, ତୋ ଟିଭି, ମୋ ଟିଭି, ଆ ଟିଭି, ତା ଟିଭି, ଏଠି ଟିଭି, ସେଠି ଟିଭି, ଘର ଭିତରେ ଟିଭି, ଲାଟ୍ରିନ୍ ଟିଭି, ବାଥରୁମ୍ ଟିଭି, ଚେଁ ଟିଭି, କେ ଟିଭି, ଟଁ ଟିଭି, ଡାଁ ଟିଭି, ଟିଉ ଟିଭି, ପିଉ ଟିଭି, ସେଉ ଟିଭି, ସବୁ ଟିଭିରେ ଯିଏ ଅଭିନୟ କରିନାହାନ୍ତି, ପ୍ରଥମ ଥର ପାଇଁ ଆସୁଛନ୍ତି, ସେ ହେଲେ ସୁଶ୍ରୀ ସୋନି ଏବଂ ତାଙ୍କର ତିନି ନାନୀ। ବାଟ ପ୍ରବେଶ କର, ଆସ, ଖେଳି ପକା ଯୁଆଡୁ। ଖାଲି ତ କନ କନ। ଆପଣ ବିଶ୍ୱାସ କରିବେନି, ଇଏ ହଉଛନ୍ତି ମାତା ଡେଙ୍ଗି ଛେଳି, ଇଏ ମାତା ବାଳମୁକୁଳି, ଇଏ ମାତା କମ୍ପିବେ, ଇଏ ହଉଛନ୍ତି ମାତା ସମ୍ପିବେ। ମୁଁ ଚାହିଁବି ଚାରି ଜଣଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର ଜବରଦସ୍ତ। Very good, ତାଳି! ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ଏ।
ଦେଖନ୍ତୁ, ଏ ମହୋତ୍ସବରେ ଯିବା ପାଇଁ ଆମେ ବହୁତ ଶୀଘ୍ର ବାହାରି ଯାଇଥିଲୁ, କାହିଁକିନା ଏଇଟା ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଉଛି 10ଟା 10:30 ଭିତରେ। ତ ତା ପୂର୍ବରୁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଆଉ ଯେତିକି ଗେଷ୍ଟ ଆସିଥିଲେ, ତାଙ୍କମାନଙ୍କର ସବୁ ସ୍ପିଚ୍ ଏମିତି ସବୁ ଦିଆହେଉଥିଲା। ତ ତାକୁ ବି ଦେଖିଲେ। ଆଉ ଏପଟେ ଦେଖନ୍ତୁ, ବହୁତ ଲୋକ ହେଇଥିଲେ, ବହୁତ ଲୋକ ହେଇଥିଲେ। ଆଉ ଏତେ ସୁନ୍ଦର ଏଣ୍ଟରଟେନମେଣ୍ଟ କରୁଥିଲେ, ତ ବହୁତ ଖୁସି ଲାଗିଲା ଆଉ ଦେଖିବାକୁ ଭଲ ଲାଗିଲା। ମୁଁ ସେଇଆ ଭାବିଲି, ମୁଁ କହିଲି ମୁଁ ଯାହା ମୁଁ ଦେଖିଛି ଆପଣଙ୍କୁ ଟିକେ ସେୟାର କରିଦିଏ। ତ ଏଇ ହେଲା। ଆଉ ମୋ ଭିଡ଼ିଓଟି ଦେଖନ୍ତୁ, ତ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଦେଖି ନିଅନ୍ତୁ, ଆପଣ ବି ଟିକେ ଏନ୍ଜୟ କରିନିଅନ୍ତୁ।
ଏଇଠି ପଦେ କହିବି, କହିଦେବି ତ। ଲିପଷ୍ଟିକ୍ ଲଗେଇ ଝିଅମାନେ ଦେଖାଯାଆନ୍ତି ବିୟୁଟି। ବା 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 ବା। ମାନେ ମୁଁ କହିବା କଥା, ଯୁଆଡୁ ଶୀଘ୍ର ଜୋରଦାର ୱା ୱା ହବ, ଆମେ ଚାରି ଜଣ ଯାକ ସିଆଡ଼କୁ ଡେଇଁବୁ। ରେଡି ତ? ଲିପଷ୍ଟିକ୍ ଲଗେଇ ଝିଅମାନେ ଦେଖାଯାଆନ୍ତି ବିୟୁଟି। ସେ ଲିପଷ୍ଟିକକୁ ଟେଷ୍ଟ କରିବା ଆମ ଟୋକାମାନଙ୍କ ଡ୍ୟୁଟି। ଓ ମାଇ,
ତୋର କୁଚକୁଚିଆ ବାଳରେ ନନି ଚାଲି ହେଇଛି ମୋ ମନ। କୁଚକୁଚିଆ ବାଳରେ ନନି ଚାଲି ହେଇଛି ମୋ ମନ। ତୋର କୁଚକୁଚିଆ ବାଳରେ ନନି ଚାଲି ହେଇଛି ମୋ ମନ। ଏ ନଈର ଭାଲୁ ଗଲା କୁଲୁ କୁଲୁ, କଥା ଦେଇଥିଲୁ ମନ।
ଆପଣମାନେ ତ ଜାଣିଥିବେ, କରୋନା ମହାମାରୀ ଯେଉଁ 2 ବର୍ଷ 2.5 ବର୍ଷ କାଳ ଲାଗି ରହିଥିଲା, ତ କୌଣସି ପ୍ରୋଗ୍ରାମ୍ କିଛି ହୁଏ ନାହିଁ କି ଏମିତି ମହୋତ୍ସବ କିଛି କିଛି ବି ହୁଏ ନାହିଁ। ଘରୁ ତ ବାହାରି ହେଉନଥିଲା, ଅଫିସ୍ ସ୍କୁଲ ବନ୍ଦ ହୋଇଯାଉଥିଲା। ତ କେତେ ମାନେ ଘରେ ଭିତରେ ରହି ରହି ପିଲାମାନଙ୍କୁ ବି ମାଇଣ୍ଡ ପ୍ରେସର୍ ପଡ଼ୁଥିଲା, ବଡ଼ ଲୋକ ବି ଘରେ କାମ କରିକି ବହୁତ ଇରିଟେଟ୍ ବି ହେଇଯାଉଥିଲେ। ତ ଏଇସବୁ ମହୋତ୍ସବ ଯେଉଁଟାକି ହେଉଛି, ଏଇଟା ସବୁ ହେଉଛି ଗାଁମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେଉଥିଲା। ତ ବହୁତ ଖୁସି ହେଉଥିଲା। ଏମାନେ ବି କୁଆଡ଼େ ବେଶୀ ଯାଇ ବାହାରକୁ ଯାଇପାରନ୍ତିନି, ତ ତାଙ୍କରି ପାଇଁ ହିଁ ଗାଁରେ ଏଇ ମହୋତ୍ସବଟା ହେଇଥିଲା। ତ ଆମେ ବି ସେଇଟା ଯାଇଥିଲୁ। ଆଉ 2 ବର୍ଷ 2.5 ବର୍ଷ ପରେ ଯେହେତୁ ହେଇଛି, ତ ବହୁତ ଖୁସି ଲାଗିଲା ଆଉ ବହୁତ ଲୋକ ବି ହେଇଥିଲେ। ଯାହା ହଉ, ଆମକୁ ସେମିତି ସୁଯୋଗ ଏଠି ଦେଇଛନ୍ତି ଲୋକମାନଙ୍କୁ, ଆଉ ଲୋକମାନେ ବହୁତ ଖୁସି ଅଛନ୍ତି। ତ ଦେଖନ୍ତୁ।
ଚାହିଁବି ଚାରି ଜଣ ଯାକ ଟିକେ ଏଇପଟକୁ ଆସ। ଏଇପଟେ ମୋର ସବୁ ଯାକ ସାଂଘାତିକ ଟୋକା ଅଛନ୍ତି। ଦେଖିବା। ବୋଲ ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି। ଲାଇନ କରିଦିଅ। ଆଜି ରାତି ସାରା ମେଲୋଡି ହବ ବା, ଡରୁଛ କାହିଁକି? କଣ ଠିକ ନା ନାଇଁ? ହାତ ଉପରକୁ ସବୁ। ତୋର କୁଚକୁଚିଆ ବାଳରେ ନନି ଛନି ହେଇଯିବ ମନ ହେ। ତୋର କୁଚକୁଚିଆ ବାଳରେ ନନି ଛନି ହେଇଯିବ ମନ। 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 ଆଲୋ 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 ଆଲୋ।
ଦେଖନ୍ତୁ, ମହୋତ୍ସବରେ ଏଇ ପ୍ରୋଗ୍ରାମଟି ବହୁତ ଭଲ ଲାଗିଲା ଆଉ ବହୁତ କମେଡ଼ି ବି ହେଉଥିଲା। ତ ସମସ୍ତେ ବହୁତ ଡ୍ୟାନ୍ସ କରୁଥିଲେ, ବହୁତ ମାନେ ଖୁସି ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ଆଉ ଏଇ ସେମାନେ ଗୀତ ସାଙ୍ଗକୁ କମେଡ଼ିଟା ଯେଉଁ କରୁଛନ୍ତି, ସେଇଟା ସମସ୍ତଙ୍କୁ ବହୁତ ପସନ୍ଦ ହେଲା। ଆଉ ଏମିତି କମେଡ଼ି କରୁଥିଲେ, କିଏ ଏମିତି କେହି ଲୋକ ନାହିଁ ଯେ କାହା ମୁହଁରେ ହସ ନାହିଁ, ସମସ୍ତେ ହସୁଥିଲେ। ତ ଆମକୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଠି ଝିଅମାନେ ବି ବହୁତ ଡ୍ୟାନ୍ସ କରୁଛନ୍ତି ଛିଡ଼ା ହେଇକି, ପୁଅମାନେ ବି କରୁଛନ୍ତି। ତ ଏଇ ହେଲା କଥା। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଉ ତାପରେ ୟା ପରେ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି, ତ ଆପଣମାନେ ଦେଖିବେ। ତ ଆଜି ଭିଡ଼ିଓଟି ମୋର ରହିଯାଇଥିଲା, ଏଇଟା ମୁଁ ଦେଇପାରିନଥିଲି।
ତ ଆଜି ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ ସେୟାର କରିଦେଉଛି। ମୋ ଭିଡ଼ିଓରେ ନିଶ୍ଚିତ କମେଣ୍ଟ ଆଉ ଲାଇକ୍ ଗୋଟେ କରିବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।